Hello friends, welcome to back my YouTube channel. Please subscribe, share and comment. ପ୍ରିୟ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଆପଣ ପ୍ରଥମ ଥର କରିକି ଏହି ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓକୁ ଦେଖୁଛନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଯଦି ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓକୁ ଆପଣ ଜରୁରୀ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଏକ ହେଲ୍ପଫୁଲ୍ ଭିଡ଼ିଓ ହୋଇପାରେ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଜର ସେଣ୍ଟେନ୍ସକୁ କେମିତି ଟ୍ରାନ୍ସଲେଟ୍ କରିବାର ସେଇ ଉପରେ ନେଇ ଏହି ଭିଡ଼ିଓଟି ବନେଇଛି। ତ ଦୟାକରି ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଭିଡ଼ିଓକୁ ଆରମ୍ଭ କରିବା, ସମୟକୁ ନଷ୍ଟ ନ କରି। ତ ଫ୍ରେଣ୍ଡସ୍, ଆମେ ପ୍ରଥମେ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା ପୂର୍ବରୁ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଜର ଫର୍ମୁଲାକୁ ପ୍ରଥମେ ଦେଖିବା। ଫର୍ମୁଲାଟି ହେଉଛି, ପ୍ରଥମେ ଆସିବ ସବଜେକ୍ଟ ଆସିବ, ସବଜେକ୍ଟରେ ହେଲ୍ପିଂ ଭେର୍ବ ଆସିବ, ହେଭ୍ ବା ହେଜ୍ ଆସିବ, ତାପରେ ପ୍ଲସ୍ ହବ ବିନ୍, ତାପରେ ପ୍ଲସ୍ ହବ ଭେର୍ବ, ଭେର୍ବରେ ING ଆସିବ, ତାପରେ ଆସିବ ଅବଜେକ୍ଟ ବା ଅଦର ୱାର୍ଡ। ତ ଫ୍ରେଣ୍ଡସ୍, ଏଇ ଫର୍ମୁଲାଟି ହେଉଛି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଜର। ବୁଝା ପଡୁଛି? ତ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଜର ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବାକୁ ହେଲେ ଆମେ ଏଇ ଫର୍ମୁଲାକୁ ଫଲୋ କରିବାକୁ ପଡ଼ିବ। ତାହେଲେ ଯାଇକି ଆମର ସେଣ୍ଟେନ୍ସର ଟ୍ରାନ୍ସଲେଟ୍ ଗୁଡ଼ିକ ପ୍ରତ୍ୟେକ ଠିକ୍ ଆସିବ। ବୁଝା ପଡୁଛି? ତ ଚାଲନ୍ତୁ ଆମେ ଏଇ ଫର୍ମୁଲାକୁ ବ୍ୟବହାର କରିକି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଜର ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ସେଣ୍ଟେନ୍ସଟା ହେଉଛି ମୁଁ ପଢ଼ି ଆସୁଅଛି। ମୁଁ ପଢ଼ି ଆସୁଅଛି। ବୁଝା ପଡୁଛି ସେଣ୍ଟେନ୍ସଟା? ମୁଁ ପଢ଼ି ଆସୁଅଛି। ତ ଫ୍ରେଣ୍ଡସ୍, ଆପଣ ବାକ୍ୟକୁ ଅନୁବାଦ କରିବା ପୂର୍ବରୁ ବା ଟ୍ରାନ୍ସଲେଟ୍ କରିବା ପୂର୍ବରୁ ପ୍ରଥମେ ଆପଣ ଟେନ୍ସକୁ ବୁଝନ୍ତୁ। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ମାନେ କ'ଣ? ତ ଟେନ୍ସକୁ ଆପଣ ଜାଣି ସାରିଲା ପରେ ଆପଣ ଯେକୌଣସି ସେଣ୍ଟେନ୍ସ ହେଲେ ମଧ୍ୟ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ର ସେଣ୍ଟେନ୍ସକୁ ଅତି ସହଜରେ ଟ୍ରାନ୍ସଲେଟ୍ କରିପାରିବେ। କିନ୍ତୁ ପ୍ରଥମେ ଆପଣ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ମାନେ କ'ଣ, ଏଇ ଟେନ୍ସକୁ ଜାଣିବା ଆବଶ୍ୟକ। ତାହେଲେ ଯାଇକି ଆପଣ ସେଣ୍ଟେନ୍ସକୁ ଅତି ସହଜରେ ଟ୍ରାନ୍ସଲେଟ୍ କରିପାରିବେ ଆଉ ବୁଝିପାରିବେ। ବୁଝା ପଡ଼ୁଛି? ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ କିଛି ଆଉ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ମାନେ ଯାହା ଗୋଟେ କାମଟା କରି ଆସୁଛି, ଗୋଟେ କାର୍ଯ୍ୟଟା ଚାଲି ଆସୁଛି, ଗୋଟେ କାମଟା ଚାଲି ଆସୁଛି। ବୁଝା ପଡ଼ୁଛି? ଦେଖନ୍ତୁ, ମୁଁ ଦୀର୍ଘ 10 ବର୍ଷ ହେଲା ଏହି ଗାଁରେ ମୁଁ ରହି ଆସୁଛି, ଚାଲି ଆସୁଛି ଏଇଟା। ମୁଁ ଦୀର୍ଘ 10 ବର୍ଷ ହେଲା ଏହି ସ୍କୁଲରେ ପଢ଼ି ଆସୁଅଛି। ବୁଝା ପଡ଼ୁଛି? ସେ ଭାଇଟା ଖାଇ ଆସୁଛି, ମାନେ ଘଣ୍ଟାଟେ ହେଇଗଲା ସେ ଭାଇଟା ଖାଇ ଆସୁଛି, ମାନେ ଖାଉଛି ବର୍ତ୍ତମାନ, କିନ୍ତୁ କାମଟା ସରିନି, ବଟ୍ ସେ ଖାଇ ଆସୁଛି। କିମ୍ବା ସେ ଲୋକଟା ବର୍ତ୍ତମାନ କାମଟି କରି ଆସୁଅଛି, ସେ ଲୋକଟା ବର୍ତ୍ତମାନ 2 ଘଣ୍ଟା ହେଲା କାମଟା କରି ଆସୁଅଛି। ବୁଝା ପଡ଼ୁଛି? ସେ ମିସ୍ତ୍ରୀଟା ବର୍ତ୍ତମାନ ଘର କାମଟା 5 ଦିନ ହେଲା କରି ଆସୁଛି। ବୁଝା ପଡ଼ୁଛି? ସେ ବ୍ୟକ୍ତିଟା ତାଙ୍କ ନିଜ ଘର କାମଟା ଦୀର୍ଘ ମାସେଟି ହେଲା କରି ଆସୁଛି। ତ ଆପଣ ବୁଝନ୍ତୁ ଯେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଜର ସେଣ୍ଟେନ୍ସ ଆମକୁ ଲାଗେ କି ଗୋଟିଏ କାମଟା ଚାଲି ଆସୁଛି ଦୀର୍ଘ ସମୟ ଧରିକି, ଦୀର୍ଘ ବର୍ଷ ଧରିକି, ଦୀର୍ଘ ମାସ ଧରିକି। ତ ଯେଉଁ କାର୍ଯ୍ୟଟା ଚାଲି ଆସୁଛି, ଯେଉଁ କାର୍ଯ୍ୟଟା ବର୍ତ୍ତମାନ କଣ୍ଟିନ୍ୟୁଜରେ ଅଛି, ତ ସେହିପରି ଆଉ ସେଣ୍ଟେନ୍ସକୁ, ସେହିପରି ଆଉ ବିଷୟକୁ ଆମେ କହିଲା ବେଳେ ଆମେ କହିଥାଉ କି କାମଟା ଚାଲି ଆସୁଛି, ସେ ରହି ଆସୁଛି, ସେ ଯାଇ ଆସୁଛି, ସେ ଖାଇ ଆସୁଛି, ସେ ପିଇ ଆସୁଛି। ତ ସେହିପରି ସେଣ୍ଟେନ୍ସକୁ ଆମେ କହିବା କି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଜର ସେଣ୍ଟେନ୍ସ। ବୁଝା ପଡ଼ିଲା? ମୁଁ ପଢ଼ି ଆସୁଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ସକାଳ 7ଠାରୁ ସକାଳ 10ଟା ପର୍ଯ୍ୟନ୍ତ ମୋର ଷ୍ଟଡି ଟାଇମ୍ ଅଟେ। ତ ମୁଁ କହିବି 8ଟା ସମୟରେ ମୁଁ କହିବି ମୁଁ ଦୀର୍ଘ 7ଟାରୁ 10ଟା ପର୍ଯ୍ୟନ୍ତ ମୁଁ ପଢ଼ି ଆସୁଛି। ତ ଏହିପରି ସେଣ୍ଟେନ୍ସକୁ ଆମେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସର ସେଣ୍ଟେନ୍ସ ବୋଲିକି ଆମେ ଜାଣିବା। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ପଢ଼ି ଆସୁଛି, ଏହି ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା ପାଇଁ ଆମକୁ ଫର୍ମୁଲାଟି ଆବଶ୍ୟକ ପଡ଼ୁଛି। ପ୍ରଥମେ ସବଜେକ୍ଟ ଆସିବ, ସବଜେକ୍ଟରେ ହେଲ୍ପିଂ ଭେର୍ବ ବା ଅକ୍ସିଲାରୀ ଭେର୍ବ ଆସିବ, ହେଭ୍ ବା ହେଜ୍ ଆସିବ, ଆଉ ପ୍ଲସ୍ ହବ ବିନ୍ ପ୍ଲସ୍ ହବ, ତାପରେ ଆସିବ ଭେର୍ବ, ଭେର୍ବରେ ING ଆସିବ, ଭେର୍ବଟା ଫାଷ୍ଟ ଫର୍ମ ହେବ, ତାପରେ ଅବଜେକ୍ଟ ବା ଅଦର ୱାର୍ଡ ଆସିବ। ତ ଏଇ ଫର୍ମୁଲାକୁ ନେଇକି ଆମେ ପ୍ରେଜେଣ୍ଟ ପରଫେକ୍ଟର କୌଣସି ସେଣ୍ଟେନ୍ସକୁ ହେଲେ ମଧ୍ୟ ସହଜରେ ଆମେ ଟ୍ରାନ୍ସଲେଟ୍ କରିବା। ତ ଫ୍ରେଣ୍ଡସ୍, ଆମେ ଏଇ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା, ଯାହା ଫାଷ୍ଟ ସେଣ୍ଟେନ୍ସଟା ହେଉଛି ମୁଁ ପଢ଼ି ଆସୁଅଛି। ତ ଫ୍ରେଣ୍ଡସ୍, ଆମେ ଟ୍ରାନ୍ସଲେଟ୍ କରିବା। ପ୍ରଥମେ ଆଣିବା କ'ଣ?
ନା ସବଜେକ୍ଟ ଆଣିବା। ସବଜେକ୍ଟଟା କ'ଣ ନା ସବଜେକ୍ଟଟା ହେଉଛି ମୁଁ। ମୁଁକୁ ଇଂଲିଶରେ କ'ଣ କୁହାଯାଏ? I. ତାପରେ ଆସିବ କ'ଣ ନା have ଆଉ ହେଜ୍। ତ ଫ୍ରେଣ୍ଡସ୍, have ଆଉ ହେଜ୍ କେତେବେଳେ ବ୍ୟବହାର କରାଯିବ ତାହା ମୁଁ ପ୍ରେଜେଣ୍ଟ ପରଫେକ୍ଟରେ ଯେତେବେଳେ ମୁଁ ଶିଖେଇଥିଲି, ସେତେବେଳେ ହିଁ ମୁଁ କହିଥିଲି କେଉଁ କେଉଁ ସବଜେକ୍ଟରେ have ବ୍ୟବହାର ହେବ, କେଉଁ କେଉଁ ସବଜେକ୍ଟରେ ହେଜ୍ ବ୍ୟବହାର ହେବ। ତ ଫ୍ରେଣ୍ଡସ୍, ଦୟାକରି ସେଇ ଭିଡ଼ିଓକୁ ମଧ୍ୟ ଦେଖିବା ପାଇଁ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆଣିବା ଆମେ ହେଲ୍ପିଂ ଭେର୍ବ। ତ ଏଇ ସେଣ୍ଟେନ୍ସରେ ଆମେ ହେଲ୍ପିଂ ଭେର୍ବ ଆଣିବା have. Have ପରେ ଆସିବ ବିନ୍, ତାପରେ ଆସିବ ଭେର୍ବ। ଭେର୍ବଟା କ'ଣ ନା ପଢିବା। ପଢିବାକୁ ଇଂଲିଶରେ କ'ଣ? ରିଡ୍। ରିଡ୍ରେ ING ଯୋଗ ହେବ। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯିବ? I have been reading, ମାନେ ମୁଁ ପଢି ଆସୁଅଛି। ବୁଝା ପଡୁଛି? I have been reading ମାନେ ମୁଁ ପଢି ଆସୁଅଛି। ମୁଁ ପଢି ଆସୁଅଛିକୁ ଇଂଲିଶରେ କୁହାଯିବ I have been reading. ବୁଝା ପଡ଼ିଲା ଫ୍ରେଣ୍ଡସ୍? ଦେଖନ୍ତୁ, ମୁଁ ପଢି ଆସୁଅଛି, ଦୀର୍ଘ ସମୟ ଧରିକି ମୁଁ ପଢି ଆସୁଅଛି। ତ ଏହିପରି ସେଣ୍ଟେନ୍ସକୁ ଇଂଲିଶରେ କହିବାକୁ ପଡ଼ିବ I have been reading. I have been reading. ତ ଫ୍ରେଣ୍ଡସ୍, ବୁଝା ପଡ଼ିଲା ବୋଲି ମୁଁ ଆଶା କରୁଛି। ତ ଚାଲନ୍ତୁ ଆଉ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। ତ ଫ୍ରେଣ୍ଡସ୍, 2 ନମ୍ବର ସେଣ୍ଟେନ୍ସଟା ହେଉଛି ସେ ନାଚି ଆସୁଅଛି। ସେ ନାଚି ଆସୁଅଛି। ତ ଏଇ ସେଣ୍ଟେନ୍ସକୁ ମଧ୍ୟ ଆମେ ଟ୍ରାନ୍ସଲେଟ୍ କରିବା। ପ୍ରଥମେ ଆଣିବା ସବଜେକ୍ଟ। ସବଜେକ୍ଟଟା ହେଉଛି ସେ। ସେ ଆମେ କ'ଣ ଆଣିବା ଇଂଲିଶରେ? ହି। ତାପରେ ଆସିବ କ'ଣ? Have ଆଉ ହେଜ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସବଜେକ୍ଟଟା ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଅଟେ। ତ ଆମେ ଏଠାରେ ହେଲ୍ପିଂ ଭେର୍ବ ଆଣିବା ହେଜ୍। ହେଜ୍ ପରେ ଆସିବ ବିନ୍, ତାପରେ ଆସିବ ଭେର୍ବ। ଭେର୍ବଟା କ'ଣ? ନାଚିବା। ନାଚିବାକୁ ଇଂଲିଶରେ ଡ୍ୟାନ୍ସ। ତ ଡ୍ୟାନ୍ସରେ ଆମେ ING ବ୍ୟବହାର କଲେ, ING ଲଗେଇବାର କ'ଣ ହେଲା? ଡ୍ୟାନ୍ସିଂ। ତ ଇଂଲିଶରେ କ'ଣ କୁହାଯାଏ? He has been dancing. ବୁଝା ପଡୁଛି? He has been dancing. ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଭାବରେ ଆପଣ ବୁଝିପାରୁଛନ୍ତି। ତ ସେ ନାଚି ଆସୁଅଛିକୁ ଇଂଲିଶରେ he has been dancing କୁହାଯିବ। He has been dancing. ତ ଫ୍ରେଣ୍ଡସ୍, ଏପରି ଟ୍ରାନ୍ସଲେଟ୍ କରାଯାଏ ଫର୍ମୁଲା ଅନୁସାରେ। ତ ଚାଲନ୍ତୁ ଆଉ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। ତ ଫ୍ରେଣ୍ଡସ୍, 3 ନମ୍ବର ସେଣ୍ଟେନ୍ସଟା ହେଉଛି ତୁମେ ଲେଖି ଆସୁଅଛ। ତୁମେ ଲେଖି ଆସୁଅଛ, ବୁଝା ପଡୁଛି? ତୁମେ ଲେଖି ଆସୁଅଛ। ତ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା। ପ୍ରଥମେ ଆଣିବା ସବଜେକ୍ଟ। ସବଜେକ୍ଟଟା ହେଉଛି ତୁମେ। ତୁମେକୁ ଇଂଲିଶରେ କ'ଣ କୁହାଯାଏ ନା ତୁମେକୁ ଇଂଲିଶରେ you. You ପରେ ଆସିବ ହେଲ୍ପିଂ ଭେର୍ବ। ହେଲ୍ପିଂ ଭେର୍ବଟା କ'ଣ ଆସିବ? Have ନା ହେଜ୍? ନା have ଆସିବ। Have ପରେ କ'ଣ ଆସିବ ନା ବିନ୍ ଆସିବ। ତାପରେ କ'ଣ ଆସିବ? ଭେର୍ବ ଆସିବ। ଭେର୍ବ କ'ଣ ନା ଲେଖିବା। ଲେଖିବାକୁ ଇଂଲିଶରେ କ'ଣ? ରାଇଟ୍, WRITING। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯାଏ? You have been writing, ମାନେ ତୁମେ ଲେଖି ଆସୁଅଛ। You have been writing, ବୁଝା ପଡୁଛି? ତୁମେ ଲେଖି ଆସୁଅଛକୁ ଇଂଲିଶରେ you have been writing. ବୁଝା ପଡୁଛି? You have been writing ବୋଲିକି ଇଂଲିଶରେ କୁହାଯାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଭାବରେ ଆପଣ ବୁଝିପାରିଲେ। ତ ଚାଲନ୍ତୁ ଆଉ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। ତ ଫ୍ରେଣ୍ଡ, 4 ନମ୍ବର ସେଣ୍ଟେନ୍ସଟା ହେଉଛି ଆମେ ପିଇ ଆସୁଅଛୁ। କ'ଣ ନା ପାଣି। ଆମେ ପିଇ ଆସୁଅଛୁ। ତ ଏଇ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା। ପ୍ରଥମେ ଆମେ ଆଣିବା ସବଜେକ୍ଟ। ସବଜେକ୍ଟଟା କ'ଣ? ଆମେ। ଆମେକୁ ଇଂଲିଶରେ କ'ଣ କୁହାଯିବ? We. ତାପରେ ହେଲ୍ପିଂ ଭେର୍ବ ଆସିବ have. ତାପରେ ଆସିବ ବିନ୍। ତାପରେ ଆସିବ ଭେର୍ବ। ଭେର୍ବଟା କ'ଣ? ପିଇବା। ପିଇବାକୁ ଇଂଲିଶରେ ଡ୍ରିଙ୍କ। ତ ଭେର୍ବର ING ବ୍ୟବହାର କରାଯାଏ। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯାଏ? We have been drinking, ମାନେ ଆମେ ପିଇ ଆସୁଅଛୁ। ଇଂଲିଶରେ we have been drinking. ବୁଝା ପଡୁଛି? We have been drinking ମାନେ ଆମେ ପିଇ ଆସୁଅଛୁ। ଏହାକୁ ଇଂଲିଶରେ we have been drinking କୁହାଯାଏ। ବୁଝା ପଡ଼ିଲା? We have been drinking. Drinking ମାନେ ପିଇବା, ଆଉ we ମାନେ ଆମେ, ଆଉ have ମାନେ ଅଛୁ। ତ ବିନ୍ ହେଉଛି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସର ଏକ ହେଲ୍ପିଂ ଭେର୍ବ ଅଟେ। ବୁଝା ପଡ଼ିଲା? ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ ପିଇ ଆସୁଅଛୁ। We have been drinking. We have been drinking. ତ ଫ୍ରେଣ୍ଡସ୍, ଏହିପରି ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରାଯାଏ ଫର୍ମୁଲା ଅନୁସାରେ। ତ ଚାଲନ୍ତୁ ଆଉ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। ତ ଫ୍ରେଣ୍ଡସ୍, 5 ନମ୍ବର ସେଣ୍ଟେନ୍ସ ହେଉଛି ସେ ଯାଇ ଆସୁଅଛି। ସେ ଯାଇ ଆସୁଅଛି। ତ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା। ପ୍ରଥମେ ଆଣିବା ସବଜେକ୍ଟ। ସବଜେକ୍ଟ ହେଉଛି ସେ। ସେ ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଅଟେ। ତ ସେରେ ଆମେ ଇଂଲିଶରେ ଆଣିବା ହି। ତାପରେ ହେଲ୍ପିଂ ଭେର୍ବ ଆଣିବା କ'ଣ? ହେଜ୍। ତାପରେ ଆସିବ କ'ଣ? ବିନ୍। ତାପରେ ଆସିବ ଭେର୍ବ। ଭେର୍ବଟା କ'ଣ? ଯିବା। ଯିବାକୁ ଇଂଲିଶରେ ଗୋ। ତ ଫ୍ରେଣ୍ଡସ୍, ଭେର୍ବରେ ଆଇଏନଜି ପ୍ଲସ୍ କରାଯାଏ। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯାଏ? He has been going. He has been going ମାନେ ସେ ଯାଇ ଆସୁଅଛି। ବୁଝା ପଡୁଛି? ସେ ଯାଇ ଆସୁଅଛି ମାନେ he has been going ବୋଲି ଇଂଲିଶରେ କୁହାଯାଏ। He has been going, ସେ ଯାଇ ଆସୁଅଛି। ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଭାବରେ ଆପଣ ବୁଝିପାରୁଛନ୍ତି। ତ ଚାଲନ୍ତୁ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। ତ ଫ୍ରେଣ୍ଡସ୍, 6 ନମ୍ବର ସେଣ୍ଟେନ୍ସ ହେଉଛି ସେମାନେ ଖାଇ ଆସୁଅଛନ୍ତି। ସେମାନେ ଖାଇ ଆସୁଅଛନ୍ତି। ବୁଝା ପଡୁଛି ସେଣ୍ଟେନ୍ସଟା? ସେମାନେ ଖାଇ ଆସୁଅଛନ୍ତି। ତ ଏହିପରି ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା ଏହି ଫର୍ମୁଲା ଅନୁସାରେ। ତ ସେମାନେ, ପ୍ରଥମେ ସବଜେକ୍ଟ ଆଣିବା। ସବଜେକ୍ଟ ହେଉଛି ସେମାନେ। ସେମାନଙ୍କୁ ଇଂଲିଶରେ ଦେ। ଦେ ପରେ ହେଲ୍ପିଂ ଭେର୍ବ have ଆଉ ହେଜ୍ ଅଛି, ତ have ଆଣିବା। Have ପରେ ଆସିବ ବିନ୍। ତାପରେ ଆସିବ ଭେର୍ବ। ଭେର୍ବଟା କ'ଣ? ଖାଇବା। ଖାଇବାକୁ ଇଂଲିଶରେ ଇଟ୍। ତ ଫ୍ରେଣ୍ଡସ୍, ଭେର୍ବରେ ଆଇଏନଜି ପ୍ଲସ୍ ହବ, ଆଇଏନଜି। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯାଏ? They have been eating. They have been eating ମାନେ ସେମାନେ ଖାଇ ଆସୁଅଛନ୍ତି। ସେମାନେ ଖାଇ ଆସୁଅଛନ୍ତି ଇଂଲିଶରେ they have been eating. ବୁଝା ପଡୁଛି? They have been eating. ତ ଫ୍ରେଣ୍ଡସ୍, ନିହାତି ଆପଣ ବୁଝିପାରୁଛନ୍ତି ବୋଲି ମୁଁ ଆଶା କରୁଛି। ତ ଚାଲନ୍ତୁ ଆଉ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। ତ ଫ୍ରେଣ୍ଡସ୍, 7 ନମ୍ବର ସେଣ୍ଟେନ୍ସ ହେଉଛି ପିଲାମାନେ ଖେଳି ଆସୁଅଛନ୍ତି। ପିଲାମାନେ ଖେଳି ଆସୁଅଛନ୍ତି। ବୁଝା ପଡୁଛି? ପିଲାମାନେ ଖେଳି ଆସୁଅଛନ୍ତି। ତ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା। ପ୍ରଥମେ ସବଜେକ୍ଟ ଆଣିବା। ସବଜେକ୍ଟ ହେଉଛି ପିଲାମାନେ। ଇଂଲିଶରେ କ'ଣ କୁହାଯିବ? The children. ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯାଏ? The children have been playing ମାନେ ପିଲାମାନେ ଖେଳି ଆସୁଅଛନ୍ତି। ପିଲାମାନେ ଖେଳି ଆସୁଅଛନ୍ତି କୁ ଇଂଲିଶରେ the children have been playing ବୋଲି କୁହାଯାଏ। The children have been playing ମାନେ ପିଲାମାନେ ଖେଳି ଆସୁଅଛନ୍ତି। ବୁଝା ପଡୁଛି ଫ୍ରେଣ୍ଡସ୍? ଦି ଚିଲଡ୍ରେନ୍ ମାନେ ପିଲାମାନେ, have been playing ଖେଳି ଆସୁଅଛନ୍ତି। The children have been playing, ପିଲାମାନେ ଖେଳି ଆସୁଅଛନ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଭାବରେ ଆପଣ ବୁଝିପାରୁଛନ୍ତି। ତ ଚାଲନ୍ତୁ ଆଉ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। ତ ଫ୍ରେଣ୍ଡସ୍, 8 ନମ୍ବର ସେଣ୍ଟେନ୍ସଟା ହେଉଛି ମିନି ରାନ୍ଧି ଆସୁଅଛି। ମିନି ରାନ୍ଧି ଆସୁଅଛି। ବୁଝା ପଡୁଛି? ମିନି ରାନ୍ଧି ଆସୁଅଛି। ତ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା। ପ୍ରଥମେ ଆମେ ସବଜେକ୍ଟ। ସବଜେକ୍ଟ ହେଉଛି ମିନି। ତାପରେ ଆସିବ କ'ଣ? ହେଲ୍ପିଂ ଭେର୍ବ ହେଜ୍ ଆସିବ। ତାପରେ ଆସିବ ବିନ୍ ଆସିବ। ତାପରେ ଆସିବ ଭେର୍ବ। ଭେର୍ବଟା ହେଉଛି ରାନ୍ଧିବା। ରାନ୍ଧିବାକୁ ଇଂଲିଶରେ କୁକ୍। ତ କୁକରେ ଆଇଏନଜି ପ୍ଲସ୍ କରାଯାଏ। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯାଏ? Mini has been cooking ମାନେ ମିନି ରାନ୍ଧି ଆସୁଅଛି। ବୁଝା ପଡୁଛି? ମିନି ରାନ୍ଧି ଆସୁଅଛି କୁ ଇଂଲିଶରେ Mini has been cooking ବୋଲି କୁହାଯାଏ। Mini has been cooking. ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଭାବରେ ଆପଣ ବୁଝିପାରୁଛନ୍ତି। ମିନି ରାନ୍ଧି ଆସୁଅଛି, Mini has been cooking ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ତ ଆପଣ ବୁଝିପାରିଲେ। ତ ଚାଲନ୍ତୁ ଆଉ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା।
ତ ଫ୍ରେଣ୍ଡସ୍, 9 ନମ୍ବର ସେଣ୍ଟେନ୍ସ ହେଉଛି ଜାନକୀ ଗୀତ ଗାଇ ଆସୁଅଛି। ଜାନକୀ ଗୀତ ଗାଇ ଆସୁଅଛି। ବୁଝିପାରୁଛନ୍ତି ସେଣ୍ଟେନ୍ସ? ଜାନକୀ ଗୀତ ଗାଇ ଆସୁଅଛି। ତ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା। ପ୍ରଥମେ ଆମେ ସବଜେକ୍ଟ। ସବଜେକ୍ଟ ହେଉଛି ଜାନକୀ। ତାପରେ ହେଲ୍ପିଂ ଭେର୍ବ ଆଣିବା ହେଜ୍, ତାପରେ ବିନ୍, ତାପରେ ଆସିବ ଭେର୍ବ। ଭେର୍ବଟା ହେଉଛି କ'ଣ ନା ଗାଇବା। ଗାଇବାକୁ ଇଂଲିଶରେ କ'ଣ? ସିଙ୍ଗିଂ, ସିଙ୍ଗ। ତ ସିଙ୍ଗରେ ଆମେ କ'ଣ ING plus କରିବା। ସିଙ୍ଗିଂ କ'ଣ ନା ଅବଜେକ୍ଟ ହେଉଛି ଗୀତ, ଏ ସଙ୍ଗ। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯାଏ? Janaki has been singing a song. ବୁଝା ପଡୁଛି? Janaki has been singing a song. ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଭାବରେ ଆପଣ ବୁଝିପାରୁଛନ୍ତି। ଆପଣ ଧ୍ୟାନ ସହିତ ଦେଖନ୍ତୁ, ନିହାତି ଭାବରେ ଆପଣ ବୁଝିପାରିବେ। Janaki has been singing a song ମାନେ ଜାନକୀ ଗୀତ ଗାଇ ଆସୁଅଛି। Janaki has been singing a song. ତ ଫ୍ରେଣ୍ଡସ୍, ଏହିପରି ଟ୍ରାନ୍ସଲେଟ୍ କରାଯାଏ ଫର୍ମୁଲା ଅନୁସାରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। ତ ଫ୍ରେଣ୍ଡସ୍, 10 ନମ୍ବର ସେଣ୍ଟେନ୍ସଟା ହେଉଛି ପବନ ବହି ଆସୁଅଛି। ପବନ ବହି ଆସୁଅଛି। ବୁଝିପାରୁଛନ୍ତି ସେଣ୍ଟେନ୍ସଟା? ପବନ ବହି ଆସୁଅଛି। ତ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା। ତ ପ୍ରଥମେ ଆଣିବା ସବଜେକ୍ଟ। ସବଜେକ୍ଟ ହେଉଛି ପବନ। ଇଂଲିଶରେ କ'ଣ ହବ? ଦି ୱିଣ୍ଡ। ତାପରେ ହେଲ୍ପିଂ ଭେର୍ବ ହେଉଛି ହେଜ୍ ଆସିବ। ଦି ୱିଣ୍ଡ ହେଜ୍, ତାପରେ ବିନ୍ ଆସିବ। ତାପରେ ଭେର୍ବଟା ହେଉଛି କ'ଣ? ବହିବା। ବହିବାକୁ ଇଂଲିଶରେ କ'ଣ କୁହାଯିବ? ବ୍ଲୋ, ING plus. ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯାଏ? The wind has been blowing. ବୁଝା ପଡୁଛି? The wind has been blowing ମାନେ ପବନ ବହି ଆସୁଅଛି। The wind has been blowing. ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଆପଣ ବୁଝିପାରୁଛନ୍ତି। ପବନ ବହି ଆସୁଅଛି ମାନେ ଇଂଲିଶରେ the wind has been blowing. The wind has been blowing. ତ ଫ୍ରେଣ୍ଡସ୍, ଏହିପରି ଟ୍ରାନ୍ସଲେଟ୍ କରାଯାଏ ଫର୍ମୁଲା ଅନୁସାରେ। ଏହି ସେଣ୍ଟେନ୍ସ ଗୁଡ଼ିକ ହେଉଛି ପ୍ରତ୍ୟେକ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଜର ସେଣ୍ଟେନ୍ସ ଅଟେ। ତ ଫ୍ରେଣ୍ଡସ୍, ଏହିପରି ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା ପାଇଁ ଆମକୁ ଏହି ଫର୍ମୁଲାଟି ଆବଶ୍ୟକ ପଡୁଛି। ତ ଫ୍ରେଣ୍ଡସ୍, ନିହାତି ଭାବରେ ଆପଣ ଏହି ଫର୍ମୁଲାକୁ ଅଭ୍ୟାସ କରନ୍ତୁ। ଏହିପରି ସେଣ୍ଟେନ୍ସକୁ ଆପଣ ଅତି ସହଜରେ ଟ୍ରାନ୍ସଲେଟ୍ କରିବେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ନିହାତି ଭାବରେ ଆପଣ ବୁଝିପାରିଲେ ଆଜିର ଏଇ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଜର କନସେପ୍ଟଟାକୁ। ଯଦି ଆପଣ ବୁଝିପାରିନାହାନ୍ତି, ତେବେ ନିହାତି ଆଉ ପୁନର୍ବାର ଏହି ଭିଡ଼ିଓକୁ ଦେଖନ୍ତୁ। ଏହି ଭିଡ଼ିଓକୁ ବୁଝିବା ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ମୁଁ ଭିଡ଼ିଓକୁ ଏତିକିରେ ଏଣ୍ଡ ଅପ୍ କରିବା ପାଇଁ ଚାହୁଁଛି। Thank you for watching this video. All the best, all of you, everyone. Friends, I hope you understand this video. So friends, I want to see you next video. So friends, ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଟାଟା।
Yeah.